କାହିଁକି?
ସୀମିତ ସମୟ।
ସମୟ।
ତେଣୁ ସୀମିତ ସମୟ ମଧ୍ୟରେ ଛୋଟିଆ କାହାଣୀଟିଏ କହିବା।
ଭିତରେ ଛୋଟ ଛୋଟ।
ସ୍ଥାନ କାଳ ପାତ୍ରକୁ ନେଇଯିବା। ମୁଁ ତ ଏଭଳି ରାଜ୍ୟ କଥା ମୁଁ କହିବାକୁ ଯାଉଛି।
ବେଶ।
ସେ ରାଜାଙ୍କର କୀର୍ତ୍ତି।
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 ସାର୍, ମୋର ଟିକେ ଛୋଟ ତ ଜୀବ ଜୀବ।
ଜୀବ ଛୋଟ। ସେ ରାଜାଙ୍କର କୀର୍ତ୍ତି ଶୁଣ।
ଆଜ୍ଞା, କିମିତିଆ କୀର୍ତ୍ତି?
କିଭଳିଆ କୀର୍ତ୍ତି?
କିଭଳି?
ପହିଲା ସେହୁ ନଗର ନଭ ଚନ୍ଦ୍ରମା କୁମର ଗୁଣ ନିକେତନ ବୀର ଗଣ କେତନ। କଣ ବୁଝିଲୁ?
ଗୁଣ କେତନ ତ।
ପହିଲା ସେହୁ ନଗର।
ଆଜ୍ଞା।
ସେହି ନଗର, ଯେଉଁ ନଗର କଥା ମୁଁ କହିବାକୁ ଯାଉଛି, ନଭ ଚନ୍ଦ୍ରମା
ଆଜ୍ଞା। କୁମର।
କୁମର ବୋଇଲେ?
କୁମର ଆମ ଗାଁରେ କିଏ ଖିଅର କରୁଛି?
କୁମର, ସେ କୁମର କଥା କହୁନି।
ତାହେଲେ?
ତାହେଲେ ସେ ରାଜ୍ୟ ଯଦି ଗୋଟେ ଆକାଶ ହୁଏ, ଆକାଶରେ ଚନ୍ଦ୍ରମାଙ୍କର ସ୍ଥିତି କିଭଳି?
କେମିତି ଆଜ୍ଞା? ଚନ୍ଦ୍ରମାଙ୍କ ସ୍ଥିତିଟା
ବୁଧ ଧରିଛି, ସନ୍ଧ୍ୟା ଆଗମନ ହେଇଥିବ।
ଆଜ୍ଞା।
ଆକାଶରେ ଚନ୍ଦ୍ର ଦେଖା ହଉଛି।
ଚନ୍ଦ୍ର ଦେଖାଯାଉଥିବେ। ଆଜ୍ଞା।
ଶୋଭା କେମିତି ଆସୁଛି?
ଓ, ଅତି ସୁନ୍ଦର, ଚମତ୍କାର।
ଚମତ୍କାର।
ହଁ, ଚମତ୍କାର।
ଶୁଣ ଶୁଣ ଶୁଣ, କହିବେ କିଏ?
କିଏ କହିବେ?
ରାଧାନାଥ ରାୟ ବାହାଦୁର। ଏ ଅର୍ଦ୍ଧେକ ଚନ୍ଦ୍ରମା, ଅର୍ଦ୍ଧେକ ଚନ୍ଦ୍ରମା, ଅର୍ଦ୍ଧେକ ଚନ୍ଦ୍ରମା, ଅର୍ଦ୍ଧେକ ଚନ୍ଦ୍ରମା। କହୁଛନ୍ତି କିଏ?
କିଏ? ରାଧାନାଥ।
ରାଧାନାଥ ରାୟ ବାହାଦୁର। କବି ହେଲେ?
ହଁ, ରାଧାନାଥ ରାୟ ବାହାଦୁର।
କାବ୍ୟ କଣ?
କଣ କାବ୍ୟ ଆଜ୍ଞା?
ଦରବାର।
ଦରବାର।
ଦରବାର କାବ୍ୟରେ ରାଧାନାଥ କହିଲେ, ଏଇ ଯୋଉ ଆକାଶ, ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ପୂର୍ବ ଦିଗରେ ଚନ୍ଦ୍ରମା ଉଦୟ ହେଉଛନ୍ତି, ଶୋଭାଟା କିଭଳି?
କେମିତି ହେଇଛି ଆଜ୍ଞା?
ଅର୍ଦ୍ଧାଙ୍ଗ ଈଶ୍ୱରୀ, ଅର୍ଦ୍ଧାଙ୍ଗ ଈଶ୍ୱରୀ, ଅର୍ଦ୍ଧାଙ୍ଗ ପାର୍ବତୀ, ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ। ଈଶ୍ୱର କାହିଁ କହିଲେ? ନାରାୟଣ କହିଥିଲେ କଣ କ୍ଷତି ହେଇଥାନ୍ତା?
ହେଇଥାନ୍ତା ନା।
ନା, କବିଙ୍କ କଳ୍ପନାରେ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ଯାଉନାହାନ୍ତି ଯେ, ଏ ଯୋଉ ଅରୁଣିମା ରଙ୍ଗକୁ ଧାରଣ କରିଛନ୍ତି ବା ରକ୍ତିମା ରଙ୍ଗକୁ ଧାରଣ କରିଛନ୍ତି, ଇଏ ହେଉଛନ୍ତି କିଏ? ନା ମା ପାର୍ବତୀ। ପୂର୍ବ ଆକାଶରେ ଚନ୍ଦ୍ର ଉଦୟ ହଉନାହାନ୍ତି ଯେ, ଚନ୍ଦ୍ର ଦେଖିବାକୁ କିଭଳି?
ସ୍ୱଚ୍ଛ ଧବଳ।
ଈଶ୍ୱର ମଧ୍ୟ ଦେଖିବାକୁ ଶୁଭ୍ର ସ୍ଫଟିକ ସଦୃଶ, ଯାହାକୁ କୁହାଗଲେ ଶାସ୍ତ୍ର ମାନଙ୍କରେ। ସେଇ ଚନ୍ଦ୍ରମାଙ୍କର ସ୍ୱରୂପ ହଉଛି ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ। କବିଙ୍କ କଳ୍ପନାରେ ଇଏ ହଉଛି ଈଶ୍ୱର ପାର୍ବତୀଙ୍କ ସ୍ୱରୂପ। ତେଣୁ ବୁଧରେ ଏଇଭଳି ସନ୍ଧ୍ୟା ସମୟରେ ସେ ଯୋଉ କୀର୍ତ୍ତିଶୀଳ ରାଜା କଣ କରିଛନ୍ତି ନା ଅନ୍ଧାରୀ ବିଜେ କରୁଛନ୍ତି।
ରାଜା
ଅନ୍ଧାରୀ ବିଜେ କହିଲେ କଣ ବୁଝୁ?
ଅନ୍ଧାର ମାନେ ଅନ୍ଧାର କୁଆଡ଼େ ଯାଉଛନ୍ତି ଆଉ ଅନ୍ଧାର ଅନ୍ଧାର।
ନାଇଁ ନାଇଁ, ସେଇଆ କହିଦେଲେ ହବନି। କହିବା ମିଥ୍ୟା ନୁହେଁ, ସତ୍ୟ, କିନ୍ତୁ ସେଭଳି କହିଦେଲେ କଥାଟା ପ୍ରକାଶ ଆସିବ। ଅନ୍ଧାରୀ ବିଜେ କାହିଁକି କରାଯାଏ?
କାହିଁକି କରାଯାଏ?
ତାହେଲେ ରାଜା ଯେତେବେଳେ ପ୍ରଜାମାନଙ୍କର ସୁଖ ଦୁଃଖକୁ ବୁଝନ୍ତି, କାହିଁକି ପ୍ରଜାମାନଙ୍କୁ ପୁତ୍ର ଭଳି ଯେଉଁ ରାଜା ପାଳନ କରେ, ଜନମଙ୍ଗଳକାରୀ ଶାସନ ପ୍ରତିଷ୍ଠା।
ଛଦ୍ମବେଶରେ ଭ୍ରମଣ।
ତେଣୁ ପ୍ରଜାମାନଙ୍କର ସୁଖ ଦୁଃଖ ସୁଚାରୁ ରୂପେ ପାଳନ ହେଉଛି କି ନାହିଁ, ମୋ ପ୍ରଜାମାନେ ଶାନ୍ତିରେ ଅଛନ୍ତି କି ନାହିଁ, ଏ କଥା ବୁଝିବା ପାଇଁ ରାଜା କଣ କରିଛନ୍ତି? ଅନ୍ଧାରୀ ବିଜେ କରିଛନ୍ତି।
ଛଦ୍ମବେଶରେ ଭ୍ରମଣ।
ଭ୍ରମଣ କରୁଛନ୍ତି। ହେଲା କଣ ନା ଗ୍ରାମ ନିକଟରେ ପହଞ୍ଚିଗଲେ। ଯେତେବେଳେ ଗୋଟେ ଗ୍ରାମ ନିକଟରେ ପହଞ୍ଚିଗଲେ, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି।